ଡାଟା ଏଣ୍ଟ୍ରି ଅପରେଟର ପୋଷ୍ଟ ପାଇଁ ନ୍ୟୁ ଭେକେନ୍ସି ଆସିଛି, ଯାହାକୁ କି ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିବେ। କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ଯେଉଁ ପ୍ରାର୍ଥୀ କି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଭେକେନ୍ସି ଆସିଛି। ତା ସହିତ ଏଥିରେ ଦେଖନ୍ତୁ, କୌଣସି ଏକ୍ଜାମ୍ ନାହିଁ, ମାନେ ନୋ ଏକ୍ଜାମ୍ ରହୁଛି। ତେବେ କେମିତି ସିଲେକ୍ସନ୍ ପ୍ରୋସେସ୍ ହେବ ତାହା ଭାବୁଥିବେ। ତେବେ ଏଥିରେ ଦେଖନ୍ତୁ, ୱାଲ୍କ ଇନ୍ ଇଣ୍ଟରଭ୍ୟୁ ରହୁଛି। ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ପ୍ରୋସେସ୍ ରହିବ, ତେଣୁ କୌଣସି ରିଟିନ୍ ଏକ୍ଜାମ୍ ନାହିଁ। ତା ସହିତ ଦେଖନ୍ତୁ, ଆପ୍ଲିକେସନ୍ ଫି ମଧ୍ୟ ନାହିଁ, ସମସ୍ତେ ଆଟେଣ୍ଡ କରିପାରିବେ। ତେବେ ଆସନ୍ତୁ ଦେଖିବା, ଯେଉଁ DEO, data entry operator post ପାଇଁ ଭେକେନ୍ସି ରହିଛି, କେଉଁମାନେ ଆପ୍ଲାଏ କରିବେ, କେମିତି ଆପ୍ଲାଏ କରିବେ, କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ଦେଇଛି, ଏପରି ଆସନ୍ତୁ ଆମେ ଡିଟେଲ୍ସ ଭାବରେ ଦେଖିବା। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ଆଗକୁ ଏପରି ଜବ୍ ସମ୍ପର୍କରେ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଆସନ୍ତୁ ଏ ଭେକେନ୍ସିର ଡିଟେଲ୍ସ ଭାବରେ ଦେଖିବା। କି ଦେଖିପାରୁଥିବେ, ଏ ଜାଗାରେ ଭେକେନ୍ସି ଆସିଛି। ଦେଖନ୍ତୁ, OPS ମହାବିଦ୍ୟାଳୟ ଢେଙ୍କାନାଳ ତରଫରୁ ରିକ୍ରୁଟମେଣ୍ଟଟା ରହୁଛି, ଯାହାକି ଦେଖୁଛନ୍ତି OPS ମହାବିଦ୍ୟାଳୟ ଢେଙ୍କାନାଳ। କିନ୍ତୁ ଜାଣି ରଖନ୍ତୁ, ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଇଲିଜିବୁଲ୍ ହେବେ। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଚାହିଁଲେ ଆପ୍ଲାଏ କରିବେ। ତେବେ ପୋଷ୍ଟର ନେମ୍ ଦେଖନ୍ତୁ, ଏ ଜାଗାରେ କ'ଣ ସବୁ ପୋଷ୍ଟ ଭେକେନ୍ସି ରହୁଛି ନା ଗେଷ୍ଟ ଫେକଲ୍ଟି ପାଇଁ ଭେକେନ୍ସି ରହୁଛି ଏବଂ DEO, data entry operator, ଦୁଇ ପ୍ରକାର ପୋଷ୍ଟ ଭେକେନ୍ସି ରହୁଛି। କିନ୍ତୁ କେତେ ପୋଷ୍ଟ ଭେକେନ୍ସି ରହିଛି, ଏହାର ଅଫିସିଆଲ ନୋଟିଫିକେସନ୍ କିଛି ମେନସନ୍ ହେଇନି, ତେଣୁ ମୁଁ ମଧ୍ୟ କହିପାରୁନି। କିନ୍ତୁ ଭେକେନ୍ସି ରହୁଛି ଗେଷ୍ଟ ଫେକଲ୍ଟି ଏବଂ DEO poster vacancy ରହୁଛି। ତେବେ ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ। ଦେଖନ୍ତୁ, ଆପ୍ଲିକେସନର ମୋଡ଼୍ କେମିତି ଆପ୍ଲାଏ ହେବ ନା ୱାଲ୍କ ଇନ୍ ଇଣ୍ଟରଭ୍ୟୁ, ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ହେବ। ତେବେ ଡେଟ୍ ଅଫ୍ ଇଣ୍ଟରଭ୍ୟୁ ମଧ୍ୟ ଜାଣି ରଖନ୍ତୁ। ଇଣ୍ଟରଭ୍ୟୁ କେବେ ହେବ ନା 4 ଅକ୍ଟୋବର 2024ରେ ଇଣ୍ଟରଭ୍ୟୁ ହେବ। ଯେଉଁମାନେ ଇଣ୍ଟରେଷ୍ଟେଡ୍, ଏଇ ଡେଟ୍ରେ ପ୍ରେଜେଣ୍ଟ ହେବା ପାଇଁ ପଡ଼ିବ। ଦେଖନ୍ତୁ, ଟାଇମ୍ ଯଦି ଆମେ ଦେଖିବା, କେତେବେଳେ ଇଣ୍ଟରଭ୍ୟୁ ହେବ ନା 10:30ରେ, ସକାଳ 10:30ରେ 4 ଅକ୍ଟୋବର 2024ରେ ଇଣ୍ଟରଭ୍ୟୁ ହେବ। ଅଧିକ ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହିଁବେ, ତେବେ ଭିଜିଟ୍ କରିପାରିବେ freejobalertodisha.com। ଏବଂ ଜବ୍ର ଲୋକେସନ୍ ମଧ୍ୟ କୋଶ୍ଚିନ୍ ଆସିଥାଇପାରେ। ତେବେ ଲୋକେସନ୍ ମଧ୍ୟ ମୁଁ କହି ରଖୁଛି, ଢେଙ୍କାନାଳ ସେଇ କଲେଜରେ ହିଁ ପୋଷ୍ଟିଂଟା ରହିବ। କିନ୍ତୁ ଜାଣି ରଖନ୍ତୁ, ଅଲ୍ ଓଡ଼ିଶା ପ୍ରାର୍ଥୀ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। ତେବେ ପୁଣି ଥରେ ମୁଁ ଆପଣ ସମସ୍ତଙ୍କୁ କହି ରଖୁଛି, ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ଭିଡ଼ିଓଟାକୁ ଦେଖୁଛନ୍ତି ନିଶ୍ଚିତ ଭାବରେ କମେଣ୍ଟସ୍ କରିକି ଜଣାଇଦେବେ, ଯାହାଫଳରେ ଆଗକୁ ଆମକୁ ମଧ୍ୟ ସୁବିଧା ହୋଇଥାଏ ସେଇ ଡିଷ୍ଟ୍ରିକ୍ଟ ଅନୁସାରେ ଜବ୍ର ଅପଡ଼େଟ୍ ଆଣିବା ପାଇଁ। ନେକ୍ସଟ ଦେଖନ୍ତୁ, ଭେକେନ୍ସି ଡିଟେଲ୍ସ ମୁଁ ଅଲରେଡ଼ି କହିସାରିଛି। ସ୍ୟାଲେରୀ ମଧ୍ୟ କିଛି ମେନସନ୍ ହେଇନି, ଏଜ୍ ପର୍ ନର୍ମସ୍ ଅନୁସାରେ ହିଁ ଆପଣଙ୍କର ସ୍ୟାଲେରୀ ରହିବ। ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ହେଉଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ସମ୍ପର୍କରେ ଡିଟେଲ୍ସ ଜାଣି ରଖନ୍ତୁ। ଯଦି ଇଣ୍ଟରେଷ୍ଟେଡ୍ ୱିଥ୍ ଏଲିଜିବୁଲ୍ ହେବେ, ତେବେ ହିଁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ଦେଖନ୍ତୁ, ପ୍ରଥମ ପୋଷ୍ଟ ଯାହାକି ରହିଛି ଗେଷ୍ଟ ଫେକଲ୍ଟି ପାଇଁ, ଯେଉଁ ପ୍ରାର୍ଥୀ PG degree ମାନେ ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି ଆଣ୍ଡ ତା ସହିତ ଦେଖନ୍ତୁ 55% ମାର୍କସ୍ ମଧ୍ୟ ଥିବା ଦରକାର। PG କରିଥିବେ ଆଣ୍ଡ 55% ମାର୍କସ୍ ରହିଛି, ତେବେ ଯେଉଁ ଗେଷ୍ଟ ଫେକଲ୍ଟି ପାଇଁ ଭେକେନ୍ସି ରହୁଛି, ଏହା ପାଇଁ ଇଲିଜିବୁଲ୍ ହେବେ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଯେଉଁ DEO, data entry operator post ପାଇଁ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହିଁବେ, ଜାଣି ରଖନ୍ତୁ କ୍ୱାଲିଫିକେସନ୍ କ'ଣ ଥିବା ଦରକାର ନା ଗ୍ରାଜୁଏସନ୍ କରିଥିବେ ଆଣ୍ଡ ତା ସହିତ PGDCA course ମାଗିଛି। ଜାଣି ରଖନ୍ତୁ, ବ୍ୟାଚଲର୍ସ ଡିଗ୍ରୀ କମ୍ପ୍ଲିଟ୍ କରିଥିବେ, ତା ସହିତ PGDCA, ଠିକ୍ ଅଛି, PGDCA ରହିଛି, ତେବେ ହିଁ ଏଲିଜିବୁଲ୍ ହେବେ, ମାନେ ଆପ୍ଲାଏ କରିବା ପାଇଁ। ତେବେ ଏଥିରେ କୌଣସି ଏକ୍ଜାମ୍ ନାହିଁ, ଆପଣଙ୍କର ଇଣ୍ଟରଭ୍ୟୁ ହିଁ ଫେସ୍ କରିବେ। ତେବେ ଏଜ୍ ଲିମିଟ୍ ଜାଣି ରଖନ୍ତୁ, ଆପଣଙ୍କର ମିନିମମ୍ ଏଜ୍ଟା 21 ବର୍ଷ ହୋଇଥିବା ଦରକାର, ତେବେ ହିଁ ଏଲିଜିବୁଲ୍ ହେବେ। ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫି ଯଦି ଆମେ ଦେଖିବା, କୌଣସି ଫି ନାହିଁ। ଯେଉଁ କ୍ୟାଟେଗୋରୀର କ୍ୟାଣ୍ଡିଡେଟ୍ସ ହୁଅନ୍ତୁ ନା କାହିଁକି, ସମସ୍ତଙ୍କ ପାଇଁ ଏଥିରେ ଫ୍ରି ରଖାଯାଇଛି, କୌଣସି ଆପ୍ଲିକେସନ୍ ଫି ନେବେନି। ତେବେ କେମିତି ଆପ୍ଲାଏ କରିବେ ମୁଁ କହି ରଖୁଛି। ଆପ୍ଲାଏ ତ କରିବେନି, ଏହାର ଆପ୍ଲିକେସନ୍ ଫର୍ମ ମଧ୍ୟ ନାହିଁ, ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ହେବ। ଯେଉଁ ଆଡ୍ରେସଟା ଦେଖୁଛନ୍ତି, ଆଡ୍ରେସଟା ରହୁଛି Office of the Principal, OPS ମହାବିଦ୍ୟାଳୟ, ହିନ୍ଦୋଳ ରୋଡ଼, ଢେଙ୍କାନାଳ, ଓଡ଼ିଶା। ଏଇ ଆଡ୍ରେସରେ 4 ଅକ୍ଟୋବରରେ ପ୍ରେଜେଣ୍ଟ ହେବା ପାଇଁ ପଡ଼ିବ। ଠିକ୍ ଅଛି। ସକାଳ 10:30ରେ ଇଣ୍ଟରଭ୍ୟୁ ଷ୍ଟାର୍ଟ ହୋଇପାରେ, ନହେଲେ ରେଜିଷ୍ଟ୍ରେସନ୍ ମଧ୍ୟ କରିପାରନ୍ତି। କଲେଜକୁ ଗଲେ ସେଇଟା ଜାଣିପାରିବେ। ତେବେ ଏହାର ଇମ୍ପୋର୍ଟାଣ୍ଟ ଲିଙ୍କ୍ ସମ୍ପର୍କରେ ମୁଁ କହି ରଖୁଛି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ, ଏ ପେଜ୍କୁ ଆସିପାରିବେ। ଅଫିସିଆଲ ୱେବସାଇଟ୍ ଚାହିଁଲେ ଭିଜିଟ୍ କରିବେ। ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହିଁବେ, ଜଏନ୍ ହୋଇପାରିବେ। ବହୁତ ସାରା ପ୍ରାର୍ଥୀ ମଧ୍ୟ ଅଛନ୍ତି।
ଆମେ ମଧ୍ୟ ସବୁବେଳେ ଅପଡ଼େଟ୍ ଦେଉଛୁ, ଯାହା ବି ଭେକେନ୍ସି କିମ୍ବା ଜବ୍ ରିଲେଟେଡ଼୍ କିମ୍ବା ଭେକେନ୍ସି ରିଲେଟେଡ଼୍ ନୋଟିସ୍ ଆସିଛି। ଟେଲିଗ୍ରାମ ଗ୍ରୁପ୍ ଏବଂ ହ୍ୱାଟ୍ସଅପ୍ ଚ୍ୟାନେଲରେ ମଧ୍ୟ ଅପଡ଼େଟ୍ ପାଇପାରୁଛନ୍ତି। ଯେଉଁମାନେ ଅଛନ୍ତି ଅଲରେଡ଼ି ଜାଣିପାରୁଥିବେ ଏବଂ ଯେଉଁମାନେ ନାହାନ୍ତି, ନୂଆ ଆସିଛନ୍ତି, ତେବେ ନିଶ୍ଚିତ ଭାବରେ ଜଏନ୍ ହୁଅନ୍ତୁ। ତେବେ ଯେଉଁ ଦେଖୁଛନ୍ତି ଡାଉନଲୋଡ଼ ପିଡିଏଫ୍ର ଲିଙ୍କ୍ ରହିଛି, ୟାରି ଉପରେ ଯଦି କ୍ଲିକ୍ କରିବେ ତେବେ ପିଡିଏଫ୍ଟା ଡାଇରେକ୍ଟ ଡାଉନଲୋଡ଼ ହେଇଯିବ। ଯେମିତିକି ଦେଖୁଛନ୍ତି, ୟାରି ଉପରେ ଆମେ କ୍ଲିକ୍ କଲେ ତେବେ ପିଡିଏଫ୍ ମଧ୍ୟ ଡାଉନଲୋଡ଼ ହେଇଯିବ। ତେବେ ଦେଖନ୍ତୁ, ଏହା ହେଉଛି ସେଇ ଅଫିସିଆଲ ନୋଟିଫିକେସନ୍ ପିଡିଏଫ୍ ଯାହାକି ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ଆମକୁ ମିଳିଛି। ଭେକେନ୍ସି ଆସୁଛି ଓପିଏସ୍ ମହାବିଦ୍ୟାଳୟ ଢେଙ୍କାନାଳ ତରଫରୁ ୱାଲ୍କ ଇନ୍ ଇଣ୍ଟରଭ୍ୟୁ ରହୁଛି। ଦେଖନ୍ତୁ, a walk in interview will be held on, କେବେ ରହୁଛି ନା 4 ଅକ୍ଟୋବର 2024 ସକାଳ 10:30ରେ। ଦେଖନ୍ତୁ, ସବଜେକ୍ଟ ଗୁଡ଼ାକ ମୁଁ କହି ରଖୁଛି ଯେଉଁ ସବଜେକ୍ଟ ଭେକେନ୍ସି ରହିଛି। କେମିଷ୍ଟ୍ରି ପାଇଁ ଭେକେନ୍ସି ରହୁଛି, କମ୍ପ୍ୟୁଟର ସାଇନ୍ସ ପାଇଁ ଭେକେନ୍ସି ରହିଛି, ବଟନୀ ପାଇଁ ଭେକେନ୍ସି ରହୁଛି, ଜୁଲୋଜି, ପଲିଟିକାଲ ସାଇନ୍ସ ପାଇଁ ଭେକେନ୍ସି ରହୁଛି। ତେବେ ଏଇସବୁ ସବଜେକ୍ଟରେ ମାଷ୍ଟର ଡିଗ୍ରୀ କରିଥିବେ, ୱିଥ୍ 55 ପରସେଣ୍ଟେଜ୍ ମାର୍କସ୍ ରହିଛି, ତେବେ ଏଲିଜିବୁଲ୍ ହେବେ। କିନ୍ତୁ ନେକ୍ସଟ ଦେଖନ୍ତୁ, ଯେଉଁ ଭେକେନ୍ସି ରହିଛି, ଯେଉଁ clerk cum DO data entry operator post ପାଇଁ କ୍ୱାଲିଫିକେସନ୍ ଏଠାରେ ଡିଟେଲ୍ସ ଭାବରେ ମେନସନ୍ କରାଯାଇଛି। ଦେଖିପାରୁଥିବେ କି କ୍ୟାଣ୍ଡିଡେଟ୍ସ ଗ୍ରାଜୁଏସନ୍ ପାସ୍ କରିଥିବେ, ଗ୍ରାଜୁଏସନ୍ ତା ସହିତ sound computer skill, computer knowledge ରହିଥିବା ଦରକାର, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ଏହା ବ୍ୟତୀତ ସାଲେରୀ କେତେ ରହିବ ତାହା ତ କିଛି ମେନସନ୍ ହେଇନି, କିମ୍ବା କେତେ ପୋଷ୍ଟ ରହିଛି ତାହା ମଧ୍ୟ କିଛି ମେନସନ୍ ହେଇନି। କିନ୍ତୁ ଭେକେନ୍ସି ପୋଷ୍ଟ କ'ଣ ସବୁ ରହିଛି ମୁଁ ଅଲରେଡ଼ି କହିସାରିଛି। ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହିଁବେ ତେବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ଦେଇଦେଇଛି, ଯାଇକି ଭିଜିଟ୍ କରନ୍ତୁ ଏବଂ ନିଜେ ମଧ୍ୟ ଡାଉନଲୋଡ଼୍ କରନ୍ତୁ, ଚେକ୍ କରନ୍ତୁ। ଯଦି ଇଣ୍ଟରେଷ୍ଟେଡ଼ ତେବେ ହିଁ ଆପ୍ଲାଏ କରିବେ କିମ୍ବା ଯେଉଁ ଇଣ୍ଟରଭ୍ୟୁ ରହିଛି ସେଥିରେ ଭାଗ ନେବେ।